ପୀଡ଼ିତାଙ୍କ ମୃତ୍ୟୁ ପରେ ବାପାଙ୍କର ପ୍ରତିକ୍ରିୟା ଆସି ପହଞ୍ଚୁଛି, ବଡ଼ ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା କନକ ନ୍ୟୁଜ୍ରେ ଆପଣଙ୍କ ପାଖରେ ଆମେ ପହଞ୍ଚଉଛୁ। ମୋ ଝିଅର ମୃତ୍ୟୁ ନେଇ ରାଜନୀତି କରନ୍ତୁ ନାହିଁ, ଇଏ ବଡ଼ ବୟାନ ଆସୁଛି। ବାପା ଏ ବୟାନ ଦେଉଛନ୍ତି, ନାବାଳିକା ଯିଏକି ପ୍ରାଣ ହରାଇଛନ୍ତି, ମୋ ଭାଗ୍ୟରେ ମୋ ଛୁଆ ନାହିଁ ଏବଂ ସରକାର ଯାହା କରିବା କଥା କରିଛନ୍ତି। ପୀଡ଼ିତାଙ୍କ ବାପାଙ୍କର ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ପୀଡ଼ିତାଙ୍କ ମୃତ୍ୟୁ ପରେ ତାଙ୍କ ବାପା ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି ଯେ ଦୟାକରି ରାଜନୀତି କରନ୍ତୁ ନାହିଁ, ମୋ ଝିଅର ମୃତ୍ୟୁକୁ ନେଇ ରାଜନୀତି କରନ୍ତୁ ନାହିଁ। ଇଏ ବୟାନ ପୀଡ଼ିତାଙ୍କ ବାପା ଦେଉଛନ୍ତି, ମୃତ ନାବାଳିକାଙ୍କ ବାପା, ମୋ ଭାଗ୍ୟରେ ମୋ ଛୁଆ ନାହିଁ। ଅତି ତ ଇଏ ପ୍ରତିକ୍ରିୟା, ତାଙ୍କ ପ୍ରତିକ୍ରିୟା ଆମେ ଯାହା ଦେଖେଇବୁ ଆପଣଙ୍କୁ, ସରକାର ଯାହା କରିବା କଥା କରିଛନ୍ତି, ପୀଡ଼ିତାଙ୍କ ବାପା।
ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି।
ଏଠିକୁ ଆଉ ଥରେ ମଧ୍ୟ ଶୁଣାଇବା ପାଇଁ ଆମେ ଅନୁରୋଧ କରିବୁ ଆମ ଟିମ୍କୁ।
ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି। ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି।
ତ ସେ ପ୍ରତିକ୍ରିୟା ଆମେ ଶୁଣିବୁ। ତୁମନାଥ ପଣ୍ଡା, ପ୍ରତିକ୍ରିୟା ଦିଅନ୍ତୁ। ପୋଲିସକୁ ତ ତାଙ୍କ ବାପା ବିଲକୁଲ କ୍ଲିନଚିଟ୍ ଦେଉଛନ୍ତି, ଆପଣ ତ ସନ୍ଦେହ ଭିତରକୁ ପୋଲିସର ଭୂମିକାକୁ ନେଉଛନ୍ତି। ତାଙ୍କ ପ୍ରତିକ୍ରିୟା ଶୁଣିଲେ, ରାଜନୀତି କରନ୍ତୁ ନାହିଁ ଏ କଥା ଅନୁରୋଧ ବି କରୁଛନ୍ତି ଗୋଟେ ବାପା।
ଇଏ ଅପ୍ରତ୍ୟାଶିତ ତ ନୁହଁ। ଆପଣ ଦେଖିଲେ ଯେ ତାଙ୍କ
ତାଙ୍କ ଅନୁରୋଧକୁ ନେଇକରି ପ୍ରତିକ୍ରିୟା ଦିଅନ୍ତୁ, ରାଜନୀତି କରନ୍ତୁ ନାହିଁ ବୋଲି ସେ କହୁଛନ୍ତି।
ନାଇଁ, ସ୍ୱାଭାବିକ ଭାବେ ବଳ ଆମେ ବାଲେଶ୍ୱର FM କଲେଜର ପୀଡ଼ିତାଙ୍କ ବାପାଙ୍କର ମଧ୍ୟ ଏଇ ଷ୍ଟେଟମେଣ୍ଟ ଆସିଥିଲା ଶୁଣିଥିଲୁ। ସରକାର କୋଉଠି ନା କୋଉଠି ଚାହୁଁଛନ୍ତି ଆଗ ପୋଲିସ ଜରିଆରେ କହିଲେ, ପୋଲିସ ଜରିଆଟାକୁ, ପୋଲିସର ବକ୍ତବ୍ୟଟାକୁ, ଟ୍ୱିଟଟାକୁ କରବରେଟ୍ କରିବା ପାଇଁ ବାପାଙ୍କ ଜରିଆରେ କହିଲେ, ଆମର କିଛି ଆପତ୍ତି ନାହିଁ, ସେ ଠିକ ଅଛି, ସେ କହୁଛନ୍ତି।
ଇଏ ବି ସରକାରଙ୍କ ଚାପରେ ହଉଛି ବୋଲି ଆପଣ କହିବେ?
ନାଇଁ, ହଉଛି ବୋଲି ଆମେ କହିବେନି। ଆପଣ ରାଜ୍ୟବାସୀଙ୍କୁ ପଚାରିବେ କାଲିକି କ'ଣ ହବ ପ୍ରତିକ୍ରିୟା। ଏଇ ଯୋଉ ବକ୍ତବ୍ୟଟା, ତା ଉପରେ ରାଜ୍ୟବାସୀ କହିବେ ଆଜ୍ଞା, ଆମେ କ'ଣ କହିବୁ? ଯୋଉ ଭଳିଆ ସେ କହୁଛନ୍ତି, ସେ ରାଜ୍ୟବାସୀଙ୍କ ପ୍ରତିକ୍ରିୟା ଆପଣ
ଟିକେ ଆମେ ଦିଲ୍ଲୀରୁ ଏମ୍ସ ପରିସରରୁ ଆମ ସହଯୋଗୀ ବିଭୂତି ପତି ପୁଣି ଥରେ ଯୋଡ଼ି ହେଲେଣି। ବିଭୂତି, କ'ଣ ଅପଡେଟ୍ ଦିଲ୍ଲୀ ଏମ୍ସ ପରିସରରୁ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ହୋଇଯାଇଛି ବର୍ତ୍ତମାନ 4 ଜଣ ବିଜେଡି ସାଂସଦ, ସେମାନେ ମଧ୍ୟ ସୁଲତା ଦେଓ, ସସ୍ମିତ ପାତ୍ର, ମୁନ୍ନା ଖାନ ଏବଂ ବିସି ନିରଞ୍ଜନ ବିସି, ସେ ଆସିକି ପୀଡ଼ିତାଙ୍କୁ ଭେଟିକି ଯାଇଛନ୍ତି, ପୀଡ଼ିତାଙ୍କ ବାପାଙ୍କୁ, ଏବଂ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ଯାହା ଆମେ ଏକ୍ସକ୍ଲୁସିଭଲି ଦେଖାଉଛେ ବର୍ତ୍ତମାନ କନକ ନ୍ୟୁଜର ସ୍କ୍ରିନ୍ ଉପରେ। ତାଙ୍କର ବାପା ଯୋଉ କହୁଛନ୍ତି ଯେ ମୋ ଛୁଆକୁ ନେଇ ଆଉ ରାଜନୀତି କରନ୍ତୁନି, ମୋ ଛୁଆର ମୃତ୍ୟୁ ପରେ ବର୍ତ୍ତମାନ ଆଉ ରାଜନୀତି କରିବାର ଆଶା କରନ୍ତୁନି, ତାଙ୍କୁ ମଧ୍ୟ ସେ ସେଇ କଥା ବୁଝାଇଛନ୍ତି। ଏ ହେଉଛି ସେଇ ଟ୍ରାଉମା ସେଣ୍ଟର, ଯେଉଁ ଜାଗାରେ ବର୍ତ୍ତମାନ ପୀଡ଼ିତା ର ପରିବାର ରହିଛନ୍ତି ଗେଷ୍ଟ ହାଉସରେ ଏବଂ ଚିକିତ୍ସା ହେଉଥିଲେ। ଏ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଶୋକାକୁଳ ପରିବେଶ ରହିଛି। ଶୋକାକୁଳ ପରିବେଶ ଭିତରେ କାଲି, ଆସନ୍ତାକାଲି 9ଟା ବେଳକୁ ଶବ ବ୍ୟବଚ୍ଛେଦ ଆରମ୍ଭ କରାଯିବ ଏବଂ ସମସ୍ତ ପ୍ରକ୍ରିୟା ଯେତେ ସମ୍ଭବ ଶୀଘ୍ର ସରିଯିବ। ସରିଯିବା ପରେ ଶବ ବା ପୀଡ଼ିତାଙ୍କର ସେଇ ଡେଡ୍ ବଡିଟି ଓଡ଼ିଶା ନିବାସ ଆସିବ।